ବାର୍ଷିକ ଗାଁ ପର୍ବ ପାଳନ କଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ବାଲିଗୁଡ଼ା, 16/5/2022। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ସହରର ମୁଣ୍ଡାସାହି ୱାର୍ଡ଼ରେ ବହୁତ ବର୍ଷରୁ ଖ୍ରୀଷ୍ଟ ଧର୍ମର ରୋମାନ କ୍ୟାଥୋଲିକ୍ ଲୋକମାନେ ଗାଁ ପର୍ବ ପାଳନକୁ ପ୍ରତ୍ୟେକ ବର୍ଷ ମେ ମାସରେ ବହୁତ ଆନନ୍ଦର ସହିତ ଗାଁର ସମସ୍ତେ ମିଶି ଖୁସି ମନାଇଥାନ୍ତି। ଏହି ଦିନରେ ମା ମେରିଙ୍କୁ କଣ୍ଠେଲ ଓ ଧୂପ ଦେଇ ତାଙ୍କ ପାଖରେ ନିଜ ନିଜର ସମସ୍ତ ପାରିବାରିକ ସମସ୍ୟା ଓ ଅସୁବିଧା ନିମନ୍ତେ ପ୍ରାର୍ଥନା ମାନସିଥାନ୍ତି। ସୂଚନା ମୁତାବକ, ଏହି ପର୍ବର ସମସ୍ତ ପୂଜାର୍ଚ୍ଚନା ନିମନ୍ତେ ରୋମାନ କ୍ୟାଥୋଲିକ୍ ଚର୍ଚ୍ଚର ମହାଧର୍ମଯାଜକ ବିଶପ ଜର୍ଜ ବାରବ୍ରା ଓ ବାଲିଗୁଡ଼ା ପ୍ରିଷ୍ଟ ଫାଦେ ରକ୍ଲେମେନ୍ତ ବଳିୟାର ସିଂ ଓ ମୁଣ୍ଡା ସହି ଗ୍ରାମ୍ୟ କମିଟିର ପରିଚାଳନାରେ ଏହି ପର୍ବକୁ ପାଳନ କରିଥିଲେ। ଏହି ପର୍ବ ପାଳନରେ ଗ୍ରାମର ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରିଥାନ୍ତି ମହାଧର୍ମଯାଜକ। ଗାଁ ମଝିରେ ଏକ ପଥର ମୁଣ୍ଡିଆ ଉଚ୍ଚ ସ୍ଥାନରେ ପ୍ରତ୍ୟେକ ବର୍ଷ ଗଭୀର ନିଷ୍ଠାର ସହିତ ପାଳନ କରନ୍ତି। ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।